अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ରାଜି ତ?
ମୁଁ ରାଜି ନାହିଁ।
ସନ୍ଧ୍ୟା,
ଛି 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 ଛି, କ'ଣ ହେଇଗଲା ଏ ଘର, କ'ଣ ହେଇଗଲେ ଏ ଘର ପିଲାମାନେ? ନିଜ ଘର ଲୋକଙ୍କ ମାନ ସମ୍ମାନ ତ ଭୁଲିଥିଲେ, ଏବେ ଅତିଥିମାନଙ୍କର ମାନ ଇଜ୍ଜତ ଭୁଲିଗଲେ। ସାମ୍ନାରେ ମା ସମ୍ମାନ ଶାଶୁ, ଆଉ ୟାର ସଂସ୍କାର ଦେଖ। ଲାଜରେ ତ ମୋ ମୁଣ୍ଡ ତଳକୁ ହେଇଯାଉଛି। ପ୍ରମିଳା ଦେବୀ, ଆମକୁ କ୍ଷମା କରିଦିଅ। ଆମେ ଆମ ପିଲାମାନଙ୍କୁ ଉଚିତ ସଂସ୍କାର କି ଶିକ୍ଷା ଦେଇପାରିଲୁନି।
ଜେଜି, ତମେ ମୋ କଥା ପୁରା ନ ଶୁଣିକି କାହିଁକି ଏମିତି କହୁଛ?
ଯେତିକି କହିଛୁ ସେତିକି କଥା କ'ଣ କମ୍ ହେଇଯାଇଛି ଯେ ତ ବାକି କଥା ଶୁଣିବା ପାଇଁ ଆମମାନେ ସବୁ ଅପେକ୍ଷା କରିବୁ?
ସନ୍ଧ୍ୟା, ତୁ ଏମିତି କାହିଁକି କଲୁ? ତୋ କଥା ପ୍ରମିଳା ଦେବୀଙ୍କୁ କେତେ ଖରାପ ଲାଗିଥିବ ସେ କଥା କେବେ ଭାବିଛୁ? ସେ ତୋତେ ପ୍ରତି କଥାରେ କେତେ ସହଯୋଗ କରନ୍ତି ସେ କଥା କ'ଣ ତୁ ଭୁଲିଗଲୁ? ସେ ଯଦି ମନା କରିଦେଇଥାନ୍ତେ ତାହେଲେ ତୁ କଲେଜ ଟ୍ରିପ୍ରେ ବି ଯାଇପାରିନଥାନ୍ତୁ, କିନ୍ତୁ ସେ ମନା କଲେନି କାହିଁକି ନା ତତେ ଖୁସିରେ ଦେଖିବାକୁ ସେ ଚାହାନ୍ତି। ଏଇଟା କ'ଣ ତୋର ପ୍ରତିଦାନ? ହଁ, ତୁ କେବଳ ତାଙ୍କୁ ନୁହେଁ, ତୁ ଆମ ସମସ୍ତଙ୍କୁ ଅପମାନିତ କରିଛୁ। କାହିଁକି ଏମିତି କଲୁ ସନ୍ଧ୍ୟା, କ'ଣ ପାଇଁ?
ମୁଁ ଆପଣଙ୍କୁ ଭଲ ପାଏ, ଭକ୍ତି କରେ, ଏକଥା ଆପଣ ଜାଣିଛନ୍ତି। ଆଉ ମୁଁ ଜାଣି ଶୁଣିକି ଆପଣଙ୍କୁ ଅପମାନିତ କରିବିନି ଏକଥା ବି ଆପଣ ଜାଣିଛନ୍ତି। ବିଶ୍ୱାସ କରନ୍ତୁ, ଆପଣଙ୍କ ମନରେ ଆଘାତ ଦେବା ପାଇଁ ମୁଁ ଏସବୁ କଥା କହିନି।
ତାହେଲେ ତୁ ଏତେ ବଡ଼ କଥା କହିଲୁ କାହିଁକି? ବଡ଼ମାନଙ୍କ ନିଷ୍ପତ୍ତି ଉପରେ କଥା କହିବା ପାଇଁ ତୋତେ ସାହସ ଦେଲା କିଏ? କ୍ଷମା ମାଗ ତୁ ତାଙ୍କୁ।
କେବଳ କ୍ଷମା ମାଗିବାଟା ଯଥେଷ୍ଟ ହେବନି ବୋଉ, ତାକୁ କହିବାକୁ ପଡ଼ିବ ଯେ କୋଉ ଆଧାରରେ ସେ ଏସବୁ କଥା କହିଲା। ପ୍ରମିଳା ଦେବୀ କ'ଣ କହିବେ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ସନ୍ଧ୍ୟା, ତୋର ଏଇ ଯୋଉ ସବୁ ଦମ୍ଭ ଏଇଟା କ'ଣ ପାଇଁ? ସନ୍ଧ୍ୟା, ପଚାରିଲି ପରା, କହ।
ମୁଁ କହୁଛି ମଉସା।
ରାଗିଣୀ କଙ୍କଣ ଏକ୍ସଚେଞ୍ଜ କଲାନି, ବାହାରିକି ପଳେଇଲା।
ତା ମାନେ ରାଗିଣୀ ଆମଠୁ ଅଧିକା ଚାଲାକ। Thank you Vicky.
Thank you Vicky କ'ଣ? ମୁଁ ତମ ପାଇଁ ହେଲ୍ପଲାଇନ୍ ଖୋଲିନି। ଆମେ ପରସ୍ପରକୁ ସାହାଯ୍ୟ କରୁଛେ। ଏମିତିରେ ବି ମୁଁ ତମକୁ 3 ଥର ହେଲ୍ପ କରିସାରିଲିଣି, ଏବେ ତମେ ମୋତେ ହେଲ୍ପ କରିବ। ଆଉ ତା ଛଡ଼ା ତମ ବଦଲା ଉପରେ ମୋର ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ମୁଁ ବାସ୍ ମୋ ବଦଲାକୁ ଅପେକ୍ଷା କରିଛି।
ଆଣ୍ଟି, ମୋତେ ରାଗିଣୀଙ୍କ ବାବଦରେ ଆପଣଙ୍କୁ କିଛି କହିବାର ଅଛି।
କ'ଣ କହୁନୁ?
ସନ୍ଧ୍ୟା, ରିଲାକ୍ସ, ଡରନି, ଜମା ବି ବ୍ୟସ୍ତ ହୁଅନି। ଏଇଠି ଯେଉଁମାନେ ବି ସମସ୍ତେ ଅଛନ୍ତି ସେମାନେ ସମସ୍ତେ ତମ କଥା ବୁଝିପାରିବେ।
ଏ ତମେ ଦି ଝିଅ ମିଶିକିରି କିଛି ଗୋଳିଆ ଘଣ୍ଟା କରୁନ ତ? ଯଶୋଦା, ଏ ଦି ଝିଅ କ'ଣ ଆଉ ସୁଧରିବେନି?
ରାଗିଣୀ, ତୁ ୟା ଭିତରେ ପଶନା, ସନ୍ଧ୍ୟା ତା କଥା ନିଜେ କହିବ।
ସେଇଟା ତ ହେଉଛି ଅସୁବିଧା, ସନ୍ଧ୍ୟା କହିପାରୁନାହାନ୍ତି, ସେ ଡରୁଛନ୍ତି। ଆଉ ତାଙ୍କ ଭଉଣୀ ହିସାବରେ ସେ କଥାଟା ମୁଁ କହିବାକୁ ଚାହୁଁଛି। ଆଣ୍ଟି, କହିବି?
ହଁ, କୁହ।
ଆଣ୍ଟି, କଥାଟା ଆପଣମାନଙ୍କ ପାଇଁ ବହୁତ ଛୋଟ ହେଇପାରେ, ହେଲେ ଆମ ଦି ଭଉଣୀଙ୍କ ପାଇଁ ଏ କଥାଟା ବହୁତ ଇମ୍ପୋର୍ଟାଣ୍ଟ। ସନ୍ଧ୍ୟା ଏବେ ପ୍ରଶାନ୍ତକୁ ବାହା ନ ହେବାକୁ ଚାହିଁବାର କାରଣ ହେଉଛି ମୁଁ। ମାନେ ମୋ ବାହାଘର। ସନ୍ଧ୍ୟା ଚାହୁଁଛନ୍ତି ମୋ ବାହାଘରଟା ଆଗ ହେଉ।
କ'ଣ?
ହଁ ପରା ଜେଜେ, କଥା କ'ଣ କି ଯେତେବେଳେ ସନ୍ଧ୍ୟା ମୋ ବିଷୟରେ ଆଉ ସଙ୍ଗୀତ ବିଷୟରେ ଜାଣିଲେ, ସେତେବେଳେ ସିଏ ବହୁତ ମାନେ ବ୍ୟସ୍ତ ହେଇପଡ଼ିଲେ, କାହିଁକି ନା ସିଏ ତାଙ୍କ ଭାଇଙ୍କୁ ଯେତିକି ଭଲ ପାଆନ୍ତି, ମୋତେ ବି ସେ ସେତିକି ହିଁ ଭଲ ପାଆନ୍ତି। ଏମିତି ଦିନେ ମନ୍ଦିରରେ ଠାକୁରଙ୍କ ସାମ୍ନାରେ ଶପଥ କରିଦେଲେ ଯେ ଆମ ବାହାଘର ହବା ଆଗରୁ ସେ ବାହା ହେବେନି। ଦେଖୁନାହାନ୍ତି, ମୋ ଆଗରେ ସିନା ନିୟମ କରିଦେଲେ, ହେଲେ ଏଇଠି ସମସ୍ତଙ୍କ ସାମ୍ନାରେ କହିବା ପାଇଁ ତାଙ୍କୁ ସାହସ ହଉନି।
ଟିକେ କଥା ପାଇଁ ଏତେ ସୁଆଙ୍ଗ?
ମୁଁ ତ ପ୍ରଥମରୁ ସେଇ କଥା କହୁଛି, ଏ କଥାଟା ଆପଣମାନଙ୍କ ପାଇଁ ସାମାନ୍ୟ। ଜେଜି, ସବୁ ଝିଅଙ୍କ ମନରେ ଗୋଟେ କଥା ଥାଏ, ନିଜ ଭଉଣୀର ବାହାଘରରେ ସଜବାଜ ହେଇକି ମଜା କରିବେ। ଠିକ୍ ସେମିତି ସନ୍ଧ୍ୟାଙ୍କର ବି ଏଇଟା ଗୋଟେ ଖୁସି। ହେଲେ ସେଥିପାଇଁ ଆପଣଙ୍କୁ 2 ମାସ ଅପେକ୍ଷା କରିବାକୁ ପଡ଼ିବ।
ଆରେ ଶୁଣୁଛ ପରା, 2 ମାସ ପର୍ଯ୍ୟନ୍ତ ନୂଆ ତିଥି ନାହିଁ, ପୁଣି ନୂଆ ପାଞ୍ଜି ଆସିବାକୁ ଅପେକ୍ଷା।
ମା, ଚୌଧୁରୀ ବାବୁ, ମୁଁ ଏ ଦି ଭଉଣୀଙ୍କର ବୁଝାମଣାକୁ ଖରାପ କରିବା ପାଇଁ ଚାହୁଁନି। ଠିକ୍ ଅଛି, ମୁଁ ଅପେକ୍ଷା କରିବି। ରାଗିଣୀର ବାହାଘର ପରେ ଆମେ ତିଥି ଖୋଜିବା। ମୁଁ ଆସିଛି ତାହେଲେ।
ଶୁଣ ସନ୍ଧ୍ୟା, ପୁଣି ଥରେ ପ୍ରମିଳା ଦେବୀ ତୋ ଇଚ୍ଛାକୁ ସମ୍ମାନ ଦେଲେ। ଠିକ୍ ଅଛି, ଆଜି ଯାହା ସବୁ ହେଲା ମୁଁ ତାକୁ ଏଡ଼େଇ ଦେଉଛି, କିନ୍ତୁ ଏହାର ଅର୍ଥ ଏଇଆ ନୁହେଁ ଯେ ତୁ ପୁଣି ଥରେ ଏସବୁ ଜିନିଷ କରିବୁ ଆଉ ମୁଁ ସେତେବେଳେ ଚୁପ୍ ରହିବି। ଦେଖ ସନ୍ଧ୍ୟା, ତୁ ମୋ ଧୈର୍ଯ୍ୟର ବାରମ୍ବାର ପରୀକ୍ଷା ନେବାକୁ ଚେଷ୍ଟା କରନା। ମୋ ଧୈର୍ଯ୍ୟର ଶେଷ ସୀମାରେ ଆସିକି ପହଞ୍ଚିଲିଣି। ଆଉ ଥରେ ଯଦି ତୁ ଏଭଳିଆ କିଛି କରିବା ପାଇଁ ଚାହିଁଛୁ, ତାହେଲେ ମୋ ଠାରୁ ଖରାପ କେହି ବି ହେବେନି। ଆଉ ତୁ କେବେ ବି ସେ କଥା ଭାବିବୁ ନାହିଁ ଯେ ତତେ ଆସିକି ପ୍ରମିଳା ଦେବୀ ବଞ୍ଚେଇବେ, କାହିଁକିନା ତୁ ଏ ଯାବତ ଏ ଘରର ଝିଅ ହେଇକି ଅଛୁ, ସେ ଘରର ବୋହୂ ହେଇନି। ଆଉ ଏ ଘରର ମର୍ଯ୍ୟାଦା ସହିତ ଖେଳିବାର ଅଧିକାର କାହାରି ବି ନାହିଁ, ଏମିତିକି ମୋ ଝିଅର ବି ନୁହେଁ।
କ୍ଷମା କରିବେ, ଆପଣଙ୍କୁ ଏଇ ଅସମୟରେ ଆସିବାକୁ କହିଲି। କାମଟା ସେତିକି ଜରୁରୀ ଥିଲା ତ ସେଇଥିପାଇଁ ଡାକିବା ପାଇଁ ବାଧ୍ୟ ହେଲି।
କିଛି କଥା ନାହିଁ ମା, କୁହନ୍ତୁ।
ରୁକ୍ମଣୀ, ମତେ କୁହ କ'ଣ ହେଇଛି? ଏ ବାବୁ କିଏ?
ଭାଉଜ, ଏ ବାବୁ ହେଉଛନ୍ତି ଗହଣା ବିକାଳି।
ତୁ ତାଙ୍କୁ ଏଠି କାହିଁକି ଡାକିଲୁ?
କାରଣ ଚାରୁ ଆଜି ମୋତେ କିଛି କଥା କହିଲା ବୋଉ, ରାଗିଣୀ ବିଷୟରେ। ଡବୁ କହୁଥିଲା ରାଗିଣୀ କୁଆଡ଼େ ସମସ୍ତଙ୍କ କଥା ଭାବନ୍ତି, ସେ ଚାରୁର କଷ୍ଟ ବି ବୁଝନ୍ତି। ମୋ କହିବା କଥା ହେଲା ଚାରୁ ବି ରାଗିଣୀର କଷ୍ଟ ବୁଝୁଛି। ଚାରୁ ହିଁ ମୋତେ ଅନୁଭବ କରେଇଲା ଏଇ କଙ୍କଣ ରାଗିଣୀଙ୍କ ହାତକୁ ନ ହେବାରୁ ରାଗିଣୀ ବହୁତ କଷ୍ଟ ପାଉଛି। ସେ ଚାରୁ ସାଙ୍ଗରେ ଯେଉଁ ବ୍ୟବହାର କଲେ ତା ପଛରେ ଏଇ ଗୋଟିଏ କାରଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।